ଦର୍ଶକ ବନ୍ଧୁ ନମସ୍କାର। ଖରାଟିଆ ଧାନ ଯଦି ଆପଣ ରବି ଧାନ କରୁଛନ୍ ବୋଇଲେ କେନ୍ କେନ୍ଟା ଅସୁବିଧା ହେଲେ ଆପଣଙ୍କର ଧାନରେ ପିଲ୍ ଆସି ନାଇଁ ପାରେ, ଇ ଭିଡ଼ିଓରେ ଆମେ ଡିଟେଲ ଦେଖତେ ଯିମା। ଚାର ପାଞ୍ଚଟା କାରଣ ଦର୍ଶକ ବନ୍ଧୁ, ଯେନ୍ଟାକି ଆମେ ଦେଖୁନ୍, ଆମେ ଗୋଟେ ନମୁନା କ୍ଷେତ୍ରେ ବି ଆପଣଙ୍କୁ ଦେଖୁଛୁ। ଇନେ ଅନେକ ଜିନିଷ ଆମେ ଶିଖମା, ଯେନ୍ଟାକି ଯଦି ଆପଣଙ୍କର ଜମିରେ ଇ ପ୍ରକାର ସମସ୍ୟା ହଉଛେ ବୋଇଲେ ସେଟାକେ ଆପଣ ନିହାତି ହିସାବରେ ସୁଧରେଇ ପାରବେ। ଆସୁନ୍ ପୁରା ଡିଟେଲ ଜାନମା ଯେ ଏ କେନ୍ କେନ୍ଟା ହେଲେ ପିଲ୍ ନାଇଁ ହୁଏ। ଦର୍ଶକ ବନ୍ଧୁ, ନମ୍ବର 1 କଥା ଯେନ୍ଟା ହଉଛେ, ପିଲ୍ ହେବାର୍ ଲାଗି ଜମି ସମାନ ଥିବାର କଥା। ମାନେ ଜମି ସମାନ ଥିଲେ ପାଏନ୍ ସମାନ ସ୍ତରରେ ପୁରା ବସି ପାରବା। ଏଇଟା ଆପଣ ଦେଖିପାରୁଥିବେ, ମାନେ ପାଣି ବି ଏନ୍ତା ରହୁଥିବାର କଥା, ନଗବୁଡ଼ା ପାନ୍। ମାନେ ଅଧିକ ପାଏନ୍ ଯଦି ଆପଣ ବାନ୍ଧିଦେବେ, 2 ନମ୍ବର କବାର ହେଲା, ଅଧିକ ଯଦି ଆପଣ ପାଣି ବାନ୍ଧିଦେଲେ ବୋଇଲେ ଆର୍ ଭଲ୍ ହିସାବରେ ପିଲ୍ ନାଇଁ ହେଇପାରେ। କାଣା ହେବା ଦେଖୁନ୍, ମାନେ ଜମି ଉଦା ଥିବାର କଥା, ପୁରା ବୁନ୍ଦରଙ୍ଗା ପାଏନ୍ ସବୁବେଲେ ହଉଥିବାର କଥା। ପାଏନ୍ଟା ମାନେ ମାଟି ଶୁଖି ନାଇଁ ଯାଉଥିବା, ମାଟି ଉଦା ଥିବା। ଦେଖୁନ୍, ଇ ଜାଗାରେ ଆମେ ଆପଣଙ୍କୁ ଦେଖୁନ୍, ଇଟା ହଉଛେ ପୁରା ସବୁନୁ ଟପ୍ ମଡେଲ। ଜମି ଏନ୍ତା ପୁରା ବଜ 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 କରୁଥିବା। ଇଟା ହଉଛେ ପିଲ୍ ହେବାର୍ ଲାଗି ସବୁନୁ ବଢ଼ିଆ ହେ। ଦେଖୁନ୍, ପିଲ୍ ହେବାର୍ ଲାଗି ଆର୍ ଗୁଟେ କାଣା କରାଯାଏସି, 3 ନମ୍ବର ଜିନିଷ ହଉଛେ ଆପଣଙ୍କର ଜମିରେ ଟିକେ ଝଟକା ମାରବାର୍ କଥା। ରୁଆ ହେଇଗଲା, ମାନେ 15-20 ଦିନ ପରେ ଆପଣ ଥରେ ଝଟକା ମାରିଦେବେ। ଝଟକା ମାରିଦେଲେ ଦେଖୁନ୍ ଏଇଟା କାଣା ହେବା, ଏଇଟା ଆମେ ଘିଚିକରି ବି ଆପଣଙ୍କୁ ଦେଖାଉଛୁ। ଇ ଜାଗାରେ ଗୋଟେ ଭାଙ୍ଗଟେ ସୃଷ୍ଟି ହେବା। ମାନେ ଝଟକା ମରାର ବି ଭିଡ଼ିଓ ଆପଣ ନେଇ ଜାନି ବୋଇଲେ ଇ ଭିଡ଼ିଓ ଲାଷ୍ଟରେ ସେଟା ଆସିଯିବା। ଦେଖୁନ୍, ଇନେ ଗୋଟେ ଭାଙ୍ଗଟେ ସୃଷ୍ଟି ହେବା। ଆଜି କୋନି ଧୋବ ଅଂଶ ଆର୍ ଶାଗୁଆ ଅଂଶର ମଝିରେ ଇନେ ଯେନ୍ ଭାଙ୍ଗଟେ ଗୋଟେ ଭାଙ୍ଗିଯିବା, ସେ ଜାଗାରୁ ପିଲ୍ ସବୁ ହେଇଥିସି। ଆର୍ ଦେଖୁନ୍, ପିଲ୍ 15 ଦିନ ଠାନୁ ଆରମ୍ଭ କରିକିରି ଆମେ 45 ଦିନ ତକ୍ ପିଲ୍ ହେଇଥିସି। ଇଟାକେ ବି ଆମେ ଧ୍ୟାନରେ ରଖିପାରମାର୍ କଥା, ଯେନ୍ଟାକି କିଛି ମାନେ ଝଟକା ମାରବାକେ ଆମକେ ପଡ଼ବା। ତାପରେ ଦେଖୁନ୍ ଦର୍ଶକ ବନ୍ଧୁ, 4 ନମ୍ବର ହଉଛେ କିଛି ସାର ଆମେ ନିହାତି ଦେବାକେ ପଡ଼ବା। ସାର ଆପଣ ଯଦି କିଛି ନେଇ ଦଉଛନ୍ ବୋଇଲେ ଭଲ୍ ହିସାବରେ ମାନେ ପିଲ୍ ସବୁ ବାହାରି ନାଇଁ ପାରେ। ଯେନ୍ଟାକି ପ୍ରାରମ୍ଭିକ ଅବସ୍ଥାରେ 15 ଦିନ ହେଇଗଲା ପରେ, 15ରୁ 20 ଦିନ ଠାନୁ 3 ସପ୍ତାହ ପରେ ରୁଇବାର ଆପଣ କିଛି ସାର ଦେଇପାରନ୍। ବାୟୋଭିଟା ଦଉନ୍, ଧନଜାଇ ଦଉନ୍, ସି ୱିଡ୍ ଦଉନ୍, ଅନେକଟେ ତା ମାନେ ଭିଟାମିନ୍ ଗ୍ରୁପ୍ର ଆସୁଛେ, ସେଟାକେ ଯଦି ଆପଣ ଦେଉଛନ୍ ବୋଇଲେ ବି ନିହାତି ହିସାବରେ ଅଧିକ ମାତ୍ରାରେ ଆପଣଙ୍କର ପିଲ୍ ହେଇଯିବା। ଆର୍ ଗୋଟେ କଥା ଦର୍ଶକ ବନ୍ଧୁ, ଘାସ ମରା 5 ନମ୍ବର। ଯଦି ଘାସ କେତେ କେତେ ପେକ୍ ହେଇଗଲା ବୋଇଲେ ଆପଣଙ୍କର ଧାନରେ ଆର୍ କେନ୍ ଆଡ଼ୁ ହେବା, ମାନେ ଭଲ୍ ହିସାବରେ ପିଲ୍ ଆସି ନାଇଁ ପାରେ। ସେଥିର୍ଲାଗି ଘାସ ମରା ଔଷଧ ଆପଣ ରୁଆର 2-3 ଦିନ ଭିତରେ ନିହାତି ହିସାବରେ ଦେବାକେ ପଡ଼ବା। ଯଦି ନେଇ ଦେଇ ବୋଇଲେ 15-20 ଦିନ ପରେ ଆପଣ ଫେର୍ ବି ଘାସ ମରା ମାନେ ଦେଇପାରବେ। ଦେଖୁନ୍, ବୁଟାକ୍ଲୋର ହେଲା, ଇଟା ଯେନ୍ଟାକି ପ୍ରାରମ୍ଭିକ ଅବସ୍ଥାରେ ପେଣ୍ଡିମେଥାଲିନ୍ ଇ ଗ୍ରୁପକେ ଦିଆଯାଏସି। ଆପଣ ଯଦି ସାଥୀ ଦଉଛନ୍ ବୋଇଲେ ସିଆଡ଼କେ ଆଗକେ ଦେଇପାରବେ। ଇତାର ବାହାରେ ଦର୍ଶକ ବନ୍ଧୁ, ଯଦି ଆପଣ ବୁଢ଼ା ପଲ୍ହା ରୁଇଛନ୍, ମାନେ ପଲ୍ହା ମାସେ ଦେଢ଼ ମାସ ହେଇଗଲା ଆର୍ ସେ ପଲ୍ହାକେ ରୁଇଛନ୍ ବୋଇଲେ ଆପଣଙ୍କର ପିଲ୍ ନାଇଁ ହୁଏ। ଏତ୍କିଟା ଯେନ୍ ଜିନିଷ୍ ମାନେ ଅଛେ, ଆମେ ଯେନ୍ ପାଞ୍ଚ ଛଅଟା ଜିନିଷ୍ ଇ ଭିଡ଼ିଓରେ କହିଲୁ, ଇଟାକେ ଯଦି ଆପଣ ନିଘା ଦଉଛନ୍, ଇଟାକେ ଯଦି ଆପଣ ଠିକ୍ ହିସାବରେ ପରିଚାଳନା କରୁଛନ୍ ବୋଇଲେ ନିହାତି ହିସାବରେ ଆପଣଙ୍କର ଜମିରେ ବହୁତ ବଢ଼ିଆ ପିଲ୍ ହେଇପାରବା, ଅଧିକ ଧାନ ହେଇପାରବା। ଆର୍ ଯଦି ଇ ସବୁ ଉପରେ ଧ୍ୟାନ ନେଇନ ବୋଇଲେ ଆପଣଙ୍କର ଭଲ୍ ହିସାବରେ ପିଲ୍ ନାଇଁ ହୁଏ। ଇଟାକେ ନିହାତି ଆଗକେ ଯେନ୍ସି ବି ଚାଷ କଲା ବେଲକେ ଆପଣ ଧାନରେ ଧ୍ୟାନ ଦେବେ ବୋଲିକରି ଆମର ଆଶା।